ବାଇକ୍ର ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ। ନିୟମ ନ ମାନିଲେ ଗଣିବେ ତଣ୍ଡ। ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଦିଲ୍ଲୀରେ ବାଇକ୍ର ବ୍ୟବସାୟିକ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। ନିୟମ ନ ମାନିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାଇକ୍ ଟ୍ୟାକ୍ସି ବ୍ୟବହାର କରିବା ନିୟମ ବିରୁଦ୍ଧ। ତେଣୁ ଏହି ନିୟମକୁ ଯଦି ପାଳନ ନ କରାଯାଏ, ତେବେ ପରବର୍ତ୍ତୀ ସମୟରେ ଏଥିପାଇଁ ତଣ୍ଡ ଗଣିବାକୁ ପଡ଼ିବ। ଘରୋଇ ବାଇକ୍କୁ ବ୍ୟବସାୟିକ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଏକ ସାଧାରଣ ବିଜ୍ଞପ୍ତି ଜାରି କରିଛି। ଏହି ନିଷେଧାଦେଶରେ କୁହାଯାଇଛି ଯେ ନିଷେଧାଦେଶ ପରେ ମଧ୍ୟ ଯେଉଁମାନେ ଏହାକୁ ପାଳନ ନ କରିବେ, ସେହି ଡ୍ରାଇଭରଙ୍କ ଚାଲାଣ କଟାଯିବ। ଏହା ବ୍ୟତୀତ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରିବ। ଏହି ସେବା ସହିତ ଜଡ଼ିତ ସମସ୍ତ ଏଗ୍ରିଗେଟରମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି ଯେ ଯଦି ସେମାନେ ନିଜ ପ୍ଲାଟଫର୍ମରେ ବୁକିଂ ଜାରି ରଖନ୍ତି, ତେବେ ମୋଟରଯାନ ଅଧିନିୟମ ଅନୁଯାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିରେ 1 ଲକ୍ଷ ଟଙ୍କା ଜରିମାନାର ବ୍ୟବସ୍ଥା ରହିଛି। ଖୁବ୍ ଶୀଘ୍ର ଏଭଳି ଏଗ୍ରିଗେଟର୍ସମାନଙ୍କୁ ଶୋ କଜ୍ ନୋଟିସ୍ ପଠାଇବାକୁ ବିଭାଗ ମଧ୍ୟ ପ୍ରସ୍ତୁତ ହେଉଛି। ପରିବହନ ବିଭାଗ ବେସରକାରୀ ବାଇକ୍ ଟ୍ୟାକ୍ସିଗୁଡ଼ିକୁ ମୋଟରଯାନ ଅଧିନିୟମ 1988ର ଉଲ୍ଲଂଘନ ବୋଲି କହିଛି। ପ୍ରଥମ ଅପରାଧରେ 5000 ଟଙ୍କା ଜରିମାନା ହୋଇଥିବା ବେଳେ ଦ୍ୱିତୀୟ ଅପରାଧରେ 10,000 ଟଙ୍କା ଜରିମାନା ଏବଂ ଏକ ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଭୋଗିବାକୁ ପଡ଼ିବ। ଏହି ପରିସ୍ଥିତିରେ ଡ୍ରାଇଭରକୁ 3 ମାସ ପାଇଁ ଲାଇସେନ୍ସ ହରାଇବାକୁ ପଡ଼ିପାରେ। 2019ରେ ମୋଟରଯାନ ଅଧିନିୟମ କରାଯାଇଥିବା ସଂଶୋଧନ ଏହା ସ୍ପଷ୍ଟ କରିଛି ଯେ ଏକ ବୈଧ ଲାଇସେନ୍ସ ବିନା ଏଗ୍ରିଗେଟରମାନେ କାର୍ଯ୍ୟ କରିପାରିବେ ନାହିଁ ବୋଲି ସୂଚନା ମିଳିଛି। Bureau report, Rising Odisha.